ଚାଷୀଙ୍କଠାରୁ ଧାନ କ୍ରୟ ପାଇଁ ସରକାର ପ୍ରସ୍ତୁତ ହେଉଥିବା ଆସନ୍ତା 23 ତାରିଖରେ ଗଞ୍ଜାମ ଜିଲ୍ଲାରେ ଧାନ କ୍ରୟ ଆରମ୍ଭ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଶୁକ୍ରବାର ଦିନ ବେଗୁନିଆପଡା ବ୍ଲକ ସଭାଗୃହରେ କୋଦଳା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀଙ୍କ ତତ୍ତ୍ୱାବଧାନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡା ବ୍ଲକର ପଞ୍ଜୀକୃତ ସମସ୍ତ ଚାଷୀଙ୍କ ଧାନ କିପରି ସୁରୁଖୁରୁରେ କିଣାଯାଇପାରିବ, ମିଲର ଠିକ୍ ସମୟରେ ଚାଷୀଙ୍କ ଧାନ ନେବା, ସମବାୟ ସମ୍ପାଦକ ଓ ମହିଳା ସଂଘମାନେ ସବୁ ଚାଷୀଙ୍କ ଧାନ କିପରି ପର୍ଯ୍ୟାୟକ୍ରମେ ଉଠାଯିବ ସେଥିପ୍ରତି ସଚେତନ ରହିବା, ନୋଡାଲ ଅଫିସର ଓ ସୁପରଭାଇଜରମାନେ ପ୍ରତି ସମୟରେ ସତର୍କ ରହିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ CDPO Nilima Toppo, nodal officer, supervisor, ସମବାୟ ସମ୍ପାଦକ, ମିଲର, ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।